ଧସେଇ ପଶିଲେ ଆଶା କର୍ମୀ, ଉଠାଇ ନେଲା ପୋଲିସ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ନବରଙ୍ଗପୁର ଜିଲ୍ଲା ତରଫରୁ ଆଜି ଜିଲ୍ଲାର ସମସ୍ତ ବ୍ଲକର ଆଶା କର୍ମୀ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅଫିସ ଭିତରକୁ ଧସେଇ ପଶିଥିଲେ ଆଶା କର୍ମୀ। ଦୀର୍ଘ ଦିନ ଧରି ଶୀତ କାକରରେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ବେଳେ ଆଜି ଜେଲ୍ ଭରୋ ଆନ୍ଦୋଳନ ଡାକରା ଦେଇଥିଲେ। ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଥିବା ସତ୍ତ୍ୱେ ଏଯାବତ୍ ଦାବି ଉପରେ ବିଚାର କରାଯାଇ ନାହିଁ। ଆଜି ଏନେଇ ଜିଲ୍ଲାରେ କାର୍ଯ୍ୟରତ ପ୍ରତି ବ୍ଲକର ଆଶା କର୍ମୀ ଏକତ୍ରିତ ହୋଇ ବସଷ୍ଟାଣ୍ଡଠାରୁ ଏକ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଘେରାଉ କରିଥିଲେ। 5 ତାରିଖଠାରୁ ପ୍ରତ୍ୟେକ ବ୍ଲକର ଆଶା ଦିଦିମାନେ ଗୋଟିଏ ଦିନ ଲେଖାଏଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସକାଳ 10 ଘଣ୍ଟାଠାରୁ ଅପରାହ୍ନ 4 ଘଣ୍ଟା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପ୍ରତୀକ ଧାରଣା ଦେଉଥିଲେ। ଆଶା କର୍ମୀଙ୍କ ମୁଖ୍ୟ 7 ଗୋଟି ଦାବି ସରକାର ପୂରଣ ନ କରିବା ଯାଏଁ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ଉଠୁନାହିଁ ବୋଲି ଚେତାବନୀ ଦେଇଛନ୍ତି। ଗୋଟିଏ ପଟେ ଆଶା କର୍ମୀ, ଅନ୍ୟପଟେ ଅଙ୍ଗନବାଡ଼ିଙ୍କ ଆନ୍ଦୋଳନ ଆଜି 18 ଦିନରେ ପହଞ୍ଚିଛି। ତେବେ କର୍ମୀମାନଙ୍କ ଆନ୍ଦୋଳନ କେତେ ମାତ୍ରାରେ ଫଳପ୍ରଦ ହେଉଛି, ଏବେ ତାହା ହିଁ ଦେଖିବାକୁ ବାକି ରହିଲା।
ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ରହିବୁ, କଲେକ୍ଟର ଅଫିସ ଯିବୁ, ବିଧାନସଭା ଯିବୁ, ମନ୍ତ୍ରୀ ପାଖରେ ଯିବୁ, ଯୋଉଠି ନେଲେ ସେଠି ଯିବୁ। ଆମକୁ କାରାଦଣ୍ଡ ହେଲେ ବି ଯିବୁ, କିନ୍ତୁ ଆମର ଦାବି ପୂରଣ ହେବାର ଅଛି। ଆମେ ନହେଲେ ଛାଡ଼ିବୁ ନାହିଁ। ଆମେ ଏମିତି ରାଲି କରିଥିବୁ, ଏମିତି ବସିଥିବୁ, କାମ କରିବୁ ନାହିଁ। ବିଧାନସଭାରେ ଯିବୁ, ଯୋଉ କଲେକ୍ଟର ଅଫିସରେ ଯିବୁ, ସବୁ ଜାଗାରେ ସବୁ ସ୍ଥାନରେ ଷ୍ଟ୍ରାଇକ୍ କରିବୁ।
ଦାବି ନାହିଁ, କଲେକ୍ଟର ଅଫିସ ପାଖକୁ ଆସିଛୁ। ଆମେ ଏବେ ଜେଲ୍ ଯାଉଛୁ ସମସ୍ତେ। ଯେ ପର୍ଯ୍ୟନ୍ତ ନବୀନ ସରକାର ଆମର 8 ଦଫା ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ କରିବୁ, ଅନଶନ କରିବୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏମିତି ରହିବୁ, କାମ ବି କରିବୁନୁ, କିଛି ବି କରିବୁନୁ। ଆମ ଯେ ପର୍ଯ୍ୟନ୍ତ ନବୀନ ବାବୁଙ୍କର ଆଖି ନ ଖୋଲିଛି, ନିଦରୁ ନ ଉଠିଛନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିଛି, ଚାଲିବ। ଆମ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ
ଆଜ୍ଞା, ଆମେ ଆଜି କଲେକ୍ଟର ସାର୍କୁ ଭେଟିବା ପାଇଁ ଆସିଥିଲୁ। ଆମର ଦରମା ପତ୍ର ବିଷୟରେ ଆମକୁ ଭେଟିବାକୁ ଦେଲେ ନାହିଁ, ସେଟା ପାଇଁ ଆମେ ଆଜି ଜେଲ୍ ଯାଉଛୁ। ଆମର ପ୍ରଥମ ଦାବି ହେଲା ଆମକୁ ସରକାରୀ ମାନ୍ୟତା କରାଯାଉ, ଆହୁରି ଆମର 8000 ଦରମା କରାଯାଉ, ଆମକୁ ଅବସର ପରେ 5 ଲକ୍ଷ ଟଙ୍କା ଦିଆଯାଉ, ଆହୁରି ଦୁର୍ଘଟଣା ଜନିତ ମୃତ୍ୟୁ ହେଲା 10 ଲକ୍ଷ ଟଙ୍କା ଦିଆଯାଉ, ଆହୁରି
କେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲିବ ଏମିତି?
ଆଜ୍ଞା?
କେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲିବ ଆହୁରି?
ଆମେ ଅନେକ ଦିନ ଧରି ସରକାରକୁ ଜଣାଇଛୁ, ସରକାର ନାଇକି ଆମକୁ ଲୋଭ ଦେଖାଇକିନା ଦେବି ଦେବି ବୋଲି ଆଜି ପର୍ଯ୍ୟନ୍ତ ଆମର କିଛି ଶୁଣି ନାହିଁ। ସେଟା ପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ
ଆଜି ଜେଲ୍ ଭରୋ କରୁଛନ୍ତି, କ'ଣ?